ଜୟପାଟଣା ପୋଲିସକୁ ବଡ଼ ସଫଳତା, ଗିରଫ ହେଲେ ଡକାୟତି ଗ୍ୟାଙ୍ଗ। ଜୟପାଟଣା ପୋଲିସକୁ ବଡ଼ ସଫଳତା ମିଳିଛି। 8 ଦିନ ତଳେ ହୋଇଥିବା ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ 9 ଜଣ ଯୁବକ ଗିରଫ ହୋଇଥିବା ବେଳେ ଆଉ 5 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି। ତଥା ଡକାୟତି ଦଳଙ୍କଠାରୁ ସୁନା 18 ଗ୍ରାମ, ନଗଦ 11,500 ଟଙ୍କା, 6 ଗୋଟି ମୋବାଇଲ ଏବଂ 4ଟି ବାଇକ୍ ଜବତ ହୋଇଛି। ସୂଚନା ଅନୁଯାୟୀ, 10 ତାରିଖ ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ଦେଖାଇ ପ୍ରତାପପୁର ଗ୍ରାମପଞ୍ଚାୟତ ନୂଆଗଡ଼ା ଗ୍ରାମର ଶିକ୍ଷକ ଭକ୍ତରାମ ଗୁନ୍ତିଆଙ୍କ ଘରୁ 5,85,000 ଟଙ୍କା ଏବଂ 5 ଭରି ସୁନା ଏକ ଡକାୟତି ନେଇ ଜୟପାଟଣା ଥାନାରେ ଅଭିଯୋଗ ପରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଏବଂ ଜୟପାଟଣା ପୋଲିସକୁ ନେଇ ଏକ ଟିମ୍ ଗଠନ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସ ଟେକ୍ନୋଲୋଜି ସାହାଯ୍ୟରେ ମାତ୍ର 8 ଦିନ ମଧ୍ୟରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଥିମଧ୍ୟରୁ 8 ଜଣ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ଜଣେ କଳାହାଣ୍ଡି ଜିଲ୍ଲାର। ଆହୁରି ଏହି କେସ୍ର ମାଷ୍ଟର ମାଇଣ୍ଡ ସହ 5 ଜଣ ଫେରାର ଥିବାବେଳେ ତାଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ଜୟପାଟଣା ଥାନାରେ ଏନ୍ଏ କେସ୍ ନମ୍ବର 170/21ରେ ଆଇପିସି 395ରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କ ନାମରେ 395, 397, 400, 412, 221 ଏବଂ 27 ଆର୍ମ ଆକ୍ଟ ଲାଗିଛି।